ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ବିଜେପି ପକ୍ଷରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଏତିକିବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗତ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। ସେ ସିଧାସଳଖ ସ୍ପଷ୍ଟ ଭାବରେ ତାଙ୍କ ଟିକେଟ୍ କାଟି ଦିଆଯାଇଥିବା କହିବା ସହିତ ଦଳର ଏକ ନିର୍ଦ୍ଦିଷ୍ଟ ପରିବାର ଏବଂ ବ୍ୟକ୍ତିଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ବଲାଙ୍ଗୀର ଭଗବତୀ ମଣ୍ଡପଠାରେ ଏକ କାର୍ଯ୍ୟକର୍ତ୍ତା ବନ୍ଧୁ ମିଳନର ଆୟୋଜନ କରି ଶ୍ରୀ ଦାସ କୌଣସି ପ୍ରତିନିଧି କିମ୍ବା ପ୍ରାର୍ଥୀଙ୍କ ନାଁ ନ ଦେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାକୁ ଏଥର ବିଜେପି ବିଧାୟକ ପ୍ରାର୍ଥୀ କରିଛି, ତାହାଙ୍କ କାର୍ଯ୍ୟଦକ୍ଷତା ପ୍ରତି ସେ ଆକ୍ଷେପ କରିଥିବା ବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଟିକେଟ୍ ବଣ୍ଟନରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପକ୍ଷରେ ଦଳର ଅନ୍ୟାୟ ଅବିଚାର ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଅନନ୍ତଙ୍କ ଅଭିଯୋଗର ଉତ୍ତରରେ ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ କହିଛନ୍ତି ଯେ ଅନନ୍ତ ଭାଇ ବିଜେପିର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ହୋଇଥିବା ବେଳେ ବିଗତ ଥର ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଥିଲା। ବିଜେପି ଏକ ସଂଗଠିତ ଦଳ। ଦଳ ଉଚିତ ନିଷ୍ପତ୍ତି ନେଇ ଚଳିତ ନିର୍ବାଚନରେ ମୋତେ ଟିକେଟ୍ ଦେଇଛି। ଏଥିରେ ମୋର କ'ଣ ଦୋଷ ବୋଲି ପ୍ରଶ୍ନ ଉଠାଇଛନ୍ତି ଗୋପାଳଜୀ।
ସାଂସଦ ଟିକଟ ପାଇଲା ପରେ ନା ମୋତେ ଥରେ ଫୋନ୍ କରିଛନ୍, ନା ଯେ ବିଧାୟକ ଟିକେଟ୍ ପାଇଛନ୍ ସେ ମୋତେ ଥରେ ଫୋନ୍ କରିଛନ୍। ତାର ଅର୍ଥ ସେମାନଙ୍କୁ ଆମର ଦରକାର ନାଇଁନ। ଯଦି ମୋତେ ବଲାଙ୍ଗୀରରେ ଦରକାର ନାଇଁନ, ମୁଇଁ ତ ବିଜେପିରେ ରହିବାର ଅଛି, ତାହେଲେ ମୁଇଁ ଅଲଗା ଗୋଟେ ନିର୍ବାଚନ ମଣ୍ଡଳୀକେ ଯାଇକିରି ସେନେ ପ୍ରଚାର କରମି। ଭାରତବର୍ଷର କୌଣସି ନେ ନେଇକିରି ପ୍ରଚାର କରମି, ବନାରସ ପଲେଇ ଯିମି, ନରେନ୍ଦ୍ର ମୋଦିଙ୍କ ଲାଗି ପ୍ରଚାର କରିଯିମି। ଗୋଟେ ଦୁଇଟା ଭୋଟ ତ ଆମେ ସେନେ କରିଦେଇ ପାରମୁ। କାଁ ଅଛି ଯେ ନେ ସର୍ବଭାରତୀୟ ପାର୍ଟି ଭାରତୀୟ ଜନତା ପାର୍ଟି, ମୁଇଁ ସର୍ବଭାରତର କୌଣସି ଜାନକେ ବି ଯାଇକିରି ପ୍ରଚାର ଯାଇକିରି କରମି। ଆଉ ଯେନ୍ ଦୁଇ ଜଣଙ୍କ ନାଁ କହିଲେ, ଏମ୍ପି କ୍ୟାଣ୍ଡିଡେଟ୍ କଣ ବଲାଙ୍ଗୀର ଯେନ୍ ସଦ୍ୟ ପାଇଛନ୍ କିମ୍ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କରୁଛନ୍, ସେମାନେ ତ ମୋତେ ଥରେ ପ୍ରଚାର ମାନେ ଫୋନ୍ ବି ନାଇଁ କରବାର୍, ଥରେ ବି ମୋତେ ଫୋନ୍ ନାଇଁ କରି। ଆର୍ ଫୋନ୍ ବି କେନ୍ ଲାଜେ କରିବେ? ରାସ୍ତା ଉପରେ ଝଗଡ଼ା ହେଇଥିଲେ ଲାଜ ବି ଲାଗୁଥିବ ତାଙ୍କୁ ବି ତ, କରେଇଥିଲେ ଯେନ୍ମାନେ ସେମାନଙ୍କୁ ବି ତ ଲାଜ ଲାଗୁଥିବ ଯେ କେନ୍ତା କରି କହମା ଇହାଦେ ବୋଲିକିରି। ସେଟା ବି ତ ଆପଣ ବି ଭାବବେ ନା ସେଟା ଟିକେ।
ଆପଣ ତାଙ୍କୁ ସମର୍ଥନ କରିବେ କି ନାଇଁ?
ନାଇଁ, ମୁଇଁ ବିଜେପିରେ ଅଛେଁ, ବିଜେପିରେ ରହେମି ସବୁ ପ୍ରକାର। ପହଲା ସେମାନେ ମୋତେ ତ ଆମେ ଯେତେବେଳେ ଇନକେ ଯେନ୍ ଯେତ୍କି ଜଣେ ଆସିଛନ୍, ମୁଇଁ ସମସ୍ତଙ୍କୁ ଫୋନ୍ କରିଥିଲି ନା ଗୋଟେ ଗୋଟେ, ଭାଇ ଆମେ ଏତ୍କି ତାରିଖ ବସ୍ମା, ତାପରେ ତ ଆଇଛନ୍। ସେଟା କିଏ ଜଣେ ମୋତେ ସାମ୍ନାରୁ କହିଲେ ତ ତାପରେ ମୁଇଁ କହେମି ଯେ ସମର୍ଥନ, ମୋର ସମର୍ଥନ ଦରକାର ନାଇଁ ନା, ତ ମୁଇଁ କାହିଁକି ସମର୍ଥନ ଦେଇଯିବି ବେଲିକେ।
ଅନନ୍ତ ଦାସ ଅନ୍ୟ କୌଣସି ସ୍ୱାଧୀନ କୌଣସି ଉଠିବେ କି?
ପରେ କଥା ହେବା।
ଓକେ।
ଆମକୁ ଆମ ପ୍ରତି ଅବିଚାର କରିଛି ବୋଲି କାଣା କହିବେ?
ଦଳ ଯଦି ତାଙ୍କର ପ୍ରତି ଅବିଚାର କଲା, ସେ ଯେନ୍ ସମ୍ମିଳନୀ କରିଛନ୍ ହେଟା କାଣା ପ୍ଲାଟଫର୍ମ? ଯଦି ଦଳ ତାଙ୍କର ପ୍ରତି କିଛି ଅବିଚାର କଲା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଦର୍ଶବାଦୀ ଦଳ। ଏ ଦଳରେ ଆମେ ସବୁବେଳେ ସବୁ କାର୍ଯ୍ୟକର୍ତ୍ତା, ସବୁ ନେତା ଦଳର ନୀତି ଆଉ ଆଦର୍ଶକୁ ନେଇକରି ଚଳୁସୁଁ। ସେଟା ତାଙ୍କର ପ୍ଲାଟଫର୍ମ ନୁହେଁ। ତାଙ୍କର ଯଦି ମନ ଭିତରେ କିଛି ଅଭିଯୋଗ ଥିଲା, ତାହେଲେ ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ କଥା ହେଇଥିତେ। ଆଉ ଅନନ୍ତ ଭାଇ ବି ଗୋଟେ ପୁରୁଣା ଭାରତୀୟ ଜନତା ପାର୍ଟିର ନେତା, ଆଉ ସେ ତାଙ୍କଠାରୁ ଆଶା ନାଇଁ କରାଯାଉଥାଏ ଯିବାର ଯେ ସେ ଏଇ ପ୍ରକାର ଗୋଟେ ପଦକ୍ଷେପ ନେବେ।
କିନ୍ତୁ ପ୍ରବଳ ଜନସମାବେଶରେ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି 2019 ନିର୍ବାଚନରେ ଅନ୍ୟ ଦଳ ସହିତ ମାନେ ସାମଞ୍ଜସ୍ୟ ଥିଲା ବୋଲି ଆପଣଙ୍କର କାଣା କହିବେ?
ମୁଇଁ କହୁଛେଁ ଆପଣଙ୍କୁ ଯେ ପାର୍ଟି ୱିଥ୍ ଡିଫରେନ୍ସ କହେସୁଁ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିକେ। ଆମର୍ ଦଳ ଗୋଟେ ଭିନ୍ନ ପରିଚୟର ଦଳ, ଗୋଟେ ନୀତି ଆଉ ଆଦର୍ଶକେ ନେଇକରି ଚାଲୁଥିବାର ଗୋଟେ ଦଳ। ସେହି ଦଳ ଭିତରେ ମୁଇଁ ରହିକରି ଯଦି କାମ କରିଛେଁ, ତାହେଲେ ବିଗତ ନିର୍ବାଚନରେ ମୁଇଁ ଯଦି ଦଳ ବିରୋଧୀ କାମ କିଛି କରିଥିଲି, ତାହେଲେ ଦଳ କାହିଁ ଲାଗି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା? ସେ ସମୟରେ ଅନନ୍ତ ଭାଇ କାହିଁ ଲାଗି ଉଚ୍ଚସ୍ତରୀୟ ନେତାମାନଙ୍କର ସାଙ୍ଗରେ ଆଲୋଚନା କରି କରି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ? ଆଜି ନିର୍ବାଚନ ହେଲା, ଏ ନିର୍ବାଚନ ଆଗକେ ଆଖି ଆଗେ ରଖିକରି ସେଇ ପ୍ରଶ୍ନଟା ଉଠଉଛନ୍। ସେ ସମୟରେ ଉଠେଇଥିଲେ ହୁଏତ ଲୋକ ଗ୍ରହଣ କରିଥିତେ।
ଯେହେତୁ ଆଗକେ 2024 ସାଧାରଣ ନିର୍ବାଚନ ଅଛି, ଦଳୀୟ ସ୍ତରରେ ଏପରି ତାମାନେ ବିଭିନ୍ନ ଜନସମାବେଶ ହେବାଟା ବିଭିନ୍ନ ଲୋକଙ୍କ ଠାରୁ ଦଳକେ କେତେ ଏଇଟା ସୁଦୃଢ଼ କରବା?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର, ଆଉ ଏ ପରିବାରର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ଗୋଟେ ପରିବାରର ସଦସ୍ୟ, ଆଉ ସବୁ ସଦସ୍ୟ ଭାରତୀୟ ଜନତା ପାର୍ଟି ଯାହାକେ ପ୍ରାର୍ଥୀ କରୁଛେ ସେ ପ୍ରାର୍ଥୀର ସାଙ୍ଗରେ ଅଛନ୍ ଏବଂ ପ୍ରାର୍ଥୀର ସାଙ୍ଗରେ ରହିବେ। ଅନ୍ୟ କିଛି ଲୋକଙ୍କୁ ସେ ଧରିକରି ଆସିକରି ଯଦି କିଛି ଗୋଟେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ସେ କରିଛନ୍, ମୁଇଁ ତାଙ୍କୁ ପରାମର୍ଶ ଦେମି ଯେ ସେଥିରୁ କ୍ଷାନ୍ତ ରହିକରି ସେ ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରିକରି ସେ ସମାଧାନର ରାସ୍ତା ବାହାର କରୁନ୍।
ଯେହେତୁ ସେ ବି ଦଳରେ ସାମିଲ ରହିଛନ୍, ତ ସେ ସିଧାସଳଖ ଅଭିଯୋଗ କରୁଛନ୍ ଯେ ଘୋଷିତ ପ୍ରାର୍ଥୀ କି ସାଂସଦ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ବି ନାଇଁ କରବାର୍ ତାହେଲେ।
ଆପଣ ଯୋଗାଯୋଗ କରିବେ କି ତାଙ୍କ ସାଙ୍ଗରେ?
ହେଇପାରେ। ମୁଁ ନିଶ୍ଚିତ ରୂପରେ ଅନନ୍ତ ଭାଇଙ୍କର ସାଙ୍ଗରେ ଯୋଗାଯୋଗ କରିମି, ସେଥିରେ ସନ୍ଦେହ ନାଇଁନ। ମୁଁ ତାଙ୍କର ସାଙ୍ଗରେ କଥା ହେମି, ଯଦି ସେ ଚାହୁଁଛନ୍ ମୁଇଁ ଯଦି ତାଙ୍କୁ ଡାକମି, ତାଙ୍କର ସାଙ୍ଗରେ ଆଲୋଚନା କଲେ ଯଦି ସମାଧାନର ରାସ୍ତା ଅଛି, ନିଶ୍ଚିତ ରୂପରେ ମୁଇଁ ତାଙ୍କର ସାଙ୍ଗରେ ଆଲୋଚନା କରମି। ମୋର ମନ ଭିତରେ ଥିଲା, ଗତ ଥର ଯେତେବେଳେ ରାଜ୍ୟ ସଭାପତି ଆସିଥିଲେ ସେ ସମୟରେ ସେ ଯାହାର ସାଙ୍ଗରେ ଥିଲେ ସେ ଆମର ଦଳର ଲୋକ ନୁହେଁ, ଆଉ ସେନ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା।
କିଏ ସେଟା?
ବଳରାମ ସିଂ ଯାଦବ, ତାଙ୍କୁ ଆମର ରାଜ୍ୟ ସଭାପତି ବି ସେ ସମୟରେ କହିଲେ ଏ ଭାରତୀୟ ଜନତା ପାର୍ଟିରେ ବଲାଙ୍ଗୀରରେ କୌଣସି ଅଣ ଓଡ଼ିଆ ନେତା ନାହିଁ। ତ ସେ ଏବେ ସବୁ ଜିନିଷ ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ସେ ସ୍ପନ୍ସର୍ଡ଼ ହେଇଥିଲେ ଗୋଟେ ଅନ୍ୟ ଦଳରୁ। ସିଧାସଳଖ କହିବାର୍ ଲାଗି ଚାହିଁବି ମୁଇଁ, ବିଜେଡ଼ିରୁ ସେ ସ୍ପନ୍ସର୍ଡ଼, ବିଜେଡ଼ି ତାଙ୍କୁ ସ୍ପନ୍ସର୍ଡ଼ କରିଥିଲା। ସେ ଆସିକରି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଆଦର୍ଶବାଦୀ ପାର୍ଟିକେ ଡିଷ୍ଟର୍ବ କରିବେ, ସେ ପ୍ରକାର ସେମାନେ ପ୍ରାୟୋଜିତ କରିଥିଲେ, ଯେନ୍ଟା ଏବେ ଧୀରେ ଧୀରେ ସବୁ ଜିନିଷ ପଦାକେ ଆସୁଛେ, ଜଣାପଡ଼ୁଛି।
ଯେହେତୁ ଆଗକେ ତମ 2024 ସାଧାରଣ ନିର୍ବାଚନ ଅଛି, ଏଇ ଯେନ୍ ଦଳୀୟ ସମାବେଶ ମାନେ ହଉଛି ତୁ ତୁ ମେ ମେ ବୋଲି ଲୋକ ତାମାନେ କେନ୍ତା ସାର୍ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଦଳୀୟ ସମାବେଶ ସେଇଟା ମୁଇଁ କହୁଥିଲି କି ଭାରତୀୟ ଜନତା ପାର୍ଟିର ପୁରା ପରିବାର ମୋର ସାଙ୍ଗରେ ଅଛନ୍, ସେଥିଲାଗି କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ବିରୋଧୀ ବିଭିନ୍ନ ପ୍ରକାର କଳ କୌଶଳ କରିବେ, ଏଇଟା ଯାହା ବି ଘଟଣା ଜଣାପଡ଼ୁଛି ବିରୋଧୀ ଦ୍ୱାରା ପ୍ରାୟୋଜିତ।
ଜନତା ପାର୍ଟି ଗୋଟେ ପରିବାର, ପରିବାର ଭିତରେ ବାପା କାହାକେ ନିଷ୍ପତ୍ତି ନେବେ, କେନ୍ ଭାଇ ଚାଷ କରବା ଯେ କି କେନ୍ ଭାଇ ସମ୍ପତ୍ତି ପାଇବା, ତାର ବାପାର ଉପରେ ଡିପେଣ୍ଡ କରୁଛି।
ବା କିଏ ସେଟା?
କିନ୍ତୁ ତାର ଭିତରେ ଗୋଟେ କଥା, ଯଦି ବାପା ଗୋଟେ ନିଷ୍ପତ୍ତି ନେଇଗଲେ ଯେ ବଡ଼ ଭାଇକେ ସବୁ ସମ୍ପତ୍ତି ଦେଇଦେଲେ ବୋଲିକିରି, ବାକି ଭାଇମାନଙ୍କର ବିରୋଧ କରବାର ଅଧିକାର ଅଛି। ଠିକ୍ ଅଛି, ଆମ ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ଅନନ୍ତ ଦାସ ଟିକେଟ୍ ନେଇ ମିଳିଲା, କିନ୍ତୁ ଆମର ଅଧିକାର ଅଛି, ଆମେ ଆପତ୍ତି କରମୁ, ଆମେ ଅଭିଯୋଗ ବି କରମୁ, ଆମେ ବିରୋଧ ବି କରମୁ ଯେ ଭୁଲ ନିଷ୍ପତ୍ତିରେ ହେଇଛେ ବୋଲିକିରି। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ପରିବାର ଅଛୁ, ଆଜି ବି ରହମୁ, କାଲି ବି ରହମୁ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, କେନ୍ ଉପରେ କାର୍ଯ୍ୟକ୍ରମ ହେଇଛେ?
କିଛି ଆମର ବନ୍ଧୁ ମିଲନ ଏଇଟା, ଯେହେତୁ ସମସ୍ତେ ଆମର ସାଙ୍ଗେ ଦୀର୍ଘ 5 ବର୍ଷ ହେଲା ଆମର ସାଙ୍ଗେ ଥିଲେ, 5 ବର୍ଷ ହେଲା ଥିଲେ, ଆମର ସାଙ୍ଗେ ସୁଖ ଦୁଃଖରେ ଥିଲେ, ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ, ସମସ୍ତଙ୍କୁ ନେଇକିରି ଗୋଟେ ବନ୍ଧୁ ମିଲନର ଆୟୋଜନ ହେଇଛେ। ଏଥିରେ କିଛି ଏନ୍ତା ନେଇନ,
ଶୁଣବାକେ ମିଳୁଛି ଅନନ୍ତ ଦାସ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ଉଠିବେ।
ବିଲକୁଲ ନେଇ। ସେ ମୁଇଁ ଆପଣମାନଙ୍କୁ 200% ଗ୍ୟାରେଣ୍ଟି ଦେଉଛେ। ମୁଁ ଅନିଲ ପାଣିଗ୍ରାହୀ ମୋର୍ ନାମ, ମୁଇଁ ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ମୁଇଁ ଅନନ୍ତ ଦାସ କୌଣସି ହାଲତରେ ସ୍ୱାଧୀନ ନିର୍ବାଚନ ନେଇ ଲଢ଼ନ୍, କିନ୍ତୁ ଗୋଟେ ପରିବାର ଭିତରେ ଗୋଟେ ଯେନ୍ ଗୋଟେ ଭୁଲ ନିଷ୍ପତ୍ତି ନେଇଛେ, ଆମର ଆପତ୍ତି କରିବା ଅଧିକାର ଅଛି ନା, ଆପତ୍ତିରେ କରୁଛୁ ଖାଲି।
ଯେମିତି ଦଳ ଡେଉଁଛନ୍ତି ଲୋକ, ଦଳ ଡେଇଁଲା ଭିତରେ ପବ୍ଲିକର ସ୍ୱାର୍ଥ ପାଇଁ ଡେଉଁଛନ୍ତି ନା ନିଜର ସ୍ୱାର୍ଥ ପାଇଁ ଡେଉଁଛନ୍ତି?
ହଁ, କିଏ ଦଳ ଡେଗଲା?
ଯିଏ ବି ଦଳ ଡେଉଁଛନ୍ତି,
କିଏ ଦଳ ଡେଗଲା?
ଏବେ ଦଳ ଡିଆଁ ଚାଲିଛେ,
ବହୁତ ଚାଲିଛି।
ଜନ୍ମ ଭାରତୀୟ ଜନତା ପାର୍ଟିରେ, ମୃତ୍ୟୁ ବି ଭାରତୀୟ ଜନତା ପାର୍ଟିରେ। ଦଳ ଡିଆକେ ଆମେ କେବେ ବିଶ୍ୱାସ ନାଇଁ କରେ, ଆର୍ ଯିଏ ବି ଦଳ ଡେଗୁଛେ ତାର୍ନୁ ଖରାପ ଲୋକ ଆର୍ ଓଡ଼ିଶାରେ ନେଇନ ବୋଧେ।
ଆପଣ
ଯେତ୍କି କର୍ମୀ ଆଇଛନ୍ ସେଟା ମାନେ ଭାରତୀୟ ଜନତା ପାର୍ଟିକେ ସପୋର୍ଟ କରବେ ନା କ୍ୟାଣ୍ଡିଡେଟ୍ ମାନଙ୍କୁ ସପୋର୍ଟ କରବେ?
ହଁ, ସମସ୍ତେ ଭାରତୀୟ ଜନତା ପାର୍ଟିର ପରିବାରର ସଦସ୍ୟ, ଅନନ୍ତ ଦାସ ବି ପରିବାରର ସଦସ୍ୟ, ଅନିଲ ପାଣିଗ୍ରାହୀ ବି ପରିବାରର ସଦସ୍ୟ, ମୋର ସାଙ୍ଗେ ସନ୍ତୋଷ ଭୋଲ ବି ଯେ ପରିବାରର ସଦସ୍ୟ, ବାଞ୍ଛାନିଧି ମିଶ୍ର ବି ପରିବାରର ସଦସ୍ୟ। ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ଯେହେତୁ ଗୋଟେ ଭୁଲ ନିଷ୍ପତ୍ତିଟେ ହେଇଯାଇଛେ, ଆମର ପ୍ରତି ଗୋଟେ ଅବିଚାର ହେଇଛେ ବୋଲି ଆମେ ଖାଲି ଅଭିଯୋଗ କରୁଛୁ।
ଯେନ୍ ଭୁଲ
ତାର ମାନେ ନେଇ ସେ ଯେ ଆମେ କାହାକେ ପ୍ରତାଡ଼ିତ କରମୁ, କାହାକେ ପ୍ରତାଡ଼ିତ ବି ନାଇଁ କରୁ। ଆମେ ବଞ୍ଚିଛୁ ଭାରତୀୟ ଜନତା ପାର୍ଟିରେ, ଜନ୍ମ ହେଇଛୁ, ମରମୁ ଭାରତୀୟ ଜନତା ପାର୍ଟିରେ।
ଯେନ୍ ଭୁଲ
ଯେ କାହାକେ ସପୋର୍ଟ କରବା ବଲାଙ୍ଗୀରେ?
ଭାରତୀୟ ଜନତା ପାର୍ଟିରେ ଜନ୍ମ ହେଇଛୁ, ମରମୁ ଭାରତୀୟ ଜନତା ପାର୍ଟିରେ। ମୁଇଁ କେନ୍ତା କରି କହିମି କାହାକେ ସପୋର୍ଟ କରମୁ କାହାକେ ନି?
ଯେ ଟିକଟ,
ଆପଣମାନଙ୍କୁ ପଦେ କହିଲି, ମୁଇଁ ଅନ୍ଧ କ୍ୟାମେରା କହୁଛେ, ମୁଇଁ ଜନ୍ମ ଭାରତୀୟ ଜନତା ପାର୍ଟିରେ, ମୃତ୍ୟୁ ଭାରତୀୟ ଜନତା ପାର୍ଟିରେ। କାହିଁକିରି ମା କେବେ ଦୁଇଟା ହେଇ ନାଇପାରେ, ବାପା 100ଟା ହେଇପାରନ୍।
କିନ୍ତୁ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର କିଛି ଲୋକ ଡେଇଁ ଦେଲେ,
ହଁ, ହେଇଥାଇପାରେ।
ଆପଣ ବି ଜାଣିଛନ୍ତି।
କିଏ ନା ବଲାଙ୍ଗୀର ନା ଓଡ଼ିଶାରେ କିଏ ଡାକଲା?
ବଲାଙ୍ଗୀରରେ
ଆପଣ ନାଁ କହୁନ୍, ଆପଣ ନାଁ କହୁନ୍।
ଆପଣ ଜାଣିଛନ୍ତି, ଆପଣଙ୍କର ବଢ଼ିଆ ଗୋଟେ କର୍ମୀ ଥିଲେ ସେ
ଥାଇପାରନ୍, ମୁଇଁ ଜାଣିନି କିଏ ଡାକଲା ଯେ। ବାକି ଅନିଲ ପାଣିଗ୍ରାହୀ ମୃତ୍ୟୁ ଜନ୍ମ ଭାରତୀୟ ଜନତା ପାର୍ଟିରେ, ମୃତ୍ୟୁ ବି ଜନ୍ମ ପାର୍ଟି ଭାରତୀୟ ଜନତା ପାର୍ଟି ହେଲା।
ସପୋର୍ଟ କାହାକେ କରବା?
ଅନନ୍ତ ଦାସ ସପୋର୍ଟ କାହା କରିବେ?
କର୍ମୀକେ ମାନେ
ମୁଇଁ କାହାକେ କିଛି କହିବାର ସନ୍ଦେଶ ଦେବାର୍ ଲାଗି ନାଇଁ ଚାହବାର୍। ମୁଇଁ ଯେହେତୁ ଇମାନେ ଆମର ସାଙ୍ଗେ ଥିଲେ ଏତେ ଦିନ ତକ ସୁଖ ଦୁଃଖରେ, 5 ବର୍ଷ ହେଲା ଗୋଟେ ବନ୍ଧୁ ମିଳନ ହେଇଛେ।
ନାଇଁ, ଅନନ୍ତ ଦାସ ବର୍ତ୍ତମାନ।
ମୁଁ ଆପଣଙ୍କୁ ପଦରେ ଆନ୍ସର୍ ଦେଲି। ମୁଁ ଜନ୍ମ ଭାରତୀୟ ଜନତା ପାର୍ଟିରେ, ମୃତ୍ୟୁ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଯାହା ନ୍ୟୁଜ୍ କରିବା କରୁନ୍।
ବଲାଙ୍ଗୀରରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।